ZEE5 app download करें और देखें पूरे एपिसोड बिल्कुल फ्री।
ପ୍ଲିଜ ପ୍ଲିଜ ଆଦି, ମୋ କଥା ଟିକେ ଶୁଣ ଆଦି, ପ୍ଲିଜ।
ମାୟା, ତମେ ଯାହା କହୁଛ ସେଇଟା
ହେଲେ ଆଦି ପ୍ରୋବ୍ଲେମ କଣ? ମତେ ତ କିଛି ବି ଅସୁବିଧା ଜଣା ପଡୁନି, ହେଲେ ତମେ କାହିଁକି ମନା କରୁଛ ଆଦି?
ମାୟା, ତମେ ପାଗଳ ହେଇଯାଇଛ, ତମ ମୁଣ୍ଡ କାମ କରୁନି। କଣ କହୁଛ ନିଜେ ବୁଝିପାରୁଛ ତ?
ବୁଝିପାରୁଛି ମୁଁ ଆଦି, ହେଲେ ତମେ ମୋ କଥା ଟିକେ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର ଆଦି। ଆଦି please please
Maya, please, this is too much. ଏମିତି କଥା କହିବା ପୂର୍ବରୁ ହଜାର ଥର ଚିନ୍ତା କରିବା ଦରକାର।
ଆଦି ପ୍ଲିଜ ମନା କରନି, ମୋ କଥା ଟିକେ ଶୁଣ ଆଦି ପ୍ଲିଜ।
ମାୟା, ପ୍ଲିଜ।
ଆଦି କୋଉଠି ରହିଗଲେ? ଫେରିବା ପାଇଁ ଏତେ ଡେରି କାହିଁକି କରୁଛନ୍ତି? କେବେ ତ ସେ ଏତେ ଡେରି କରନ୍ତିନି। ଯେବେ ବି ଡେରି ହୁଏ କଲ୍ କରିକି ନିଶ୍ଚୟ ଜଣେଇ ଦିଅନ୍ତି। ଆଜି ସେ କଲ୍ ବି କରୁନାହାନ୍ତି। ଏସବୁ କେବଳ ମୋ ପାଇଁ, ମୋ ବ୍ୟବହାର ହିଁ ତାଙ୍କୁ ମୋ ପାଖରୁ ଦୂରକୁ ନେଇଯାଉଛି। ମତେ ତ ଡର ଲାଗିଲାଣି, ମୋ ଆଦି ମୋ ପାଖରୁ ବେଶୀ ଦୂରେଇ ଯିବେନି ତ? କିନ୍ତୁ ମୁଁ କ'ଣ କରିପାରିବି? ମୋ ପାଖରେ ଅନ୍ୟ କିଛି ରାସ୍ତା ବି ତ ନାହିଁ। ଆଦିଙ୍କୁ ମୁଁ କେମିତି କହିବି ଯେ ଆଉ ଅଳ୍ପ ଦିନର କଥା, ତାପରେ ଏ ଭକ୍ତି ଆଉ ତମ ଭିତରେ ଥିବା ସବୁ ଦୂରତା କମିଯିବ। ଭକ୍ତି ସବୁଦିନ ପାଇଁ ତମର ହେଇଯିବ ଆଦି।
ଭାଉଜ, ତମେ ମାୟାଙ୍କୁ କୋଉଠି ଦେଖିଛ?
ମାୟା ନାଇଁ ତ, କାଇଁ
ଭାଉଜ, ତମେ ବି ଦେଖିନ? ପ୍ରଭୁ, କୁଆଡ଼େ ଗଲେ କେଜାଣି?
କୁଆଡ଼େ ଗଲେ ମାନେ?
ଭାଉଜ, ମୁଁ ତାକୁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ନାହାନ୍ତି। ଏପଟେ ତାଙ୍କ ମୋବାଇଲ ବି ବନ୍ଦ ଅଛି। ଭାଉଜ, ତାଙ୍କର ଏବେ ଯୋଉ ଅବସ୍ଥା, ଏ ଅବସ୍ଥାରେ ବାହାରକୁ କୁଆଡ଼େ ଯିବାଟା ଜମା ଠିକ ନୁହଁ। ଯଦି ବାହାରେ କୋଉଠି କିଛି ହେଇଗଲା ତାହେଲେ? ଭାଉଜ, ମୁଁ ତାଙ୍କୁ କେତେ ଥର କହିଛି, ହେଲେ ସେ ମୋ କଥା ଶୁଣିଲେ ତ? ଆରେ ଯଦି ବାହାରକୁ ଗଲ ତମେ ମତେ ତ କହିପାରିଥାନ୍ତ ନା, ମତେ ନେଲେ ତାଙ୍କ ସମ୍ମାନ ନଷ୍ଟ ହେଇଯିବ ନା।
ହଉ ହଉ ରାଜୁ, ତମେ ଜମାରୁ ଚିନ୍ତା କରନି।
ଭାଉଜ, କି କଥା କହୁଛ, କେମିତି ଚିନ୍ତା କରିବିନି ଯେ? ତମେ ତାଙ୍କ ଅବସ୍ଥା ଭଲ କି ଜାଣିଛ ନା? ଭାଉଜ, ମୁଁ ଖାଲି ତାଙ୍କ ପାଇଁ ଚିନ୍ତା କରୁନି, ମୋର ପିଲା ପାଇଁ ବି ଚିନ୍ତା। ଭଗବାନ ନ କରନ୍ତୁ ତାଙ୍କ ସାଙ୍ଗରେ ଯଦି କୋଉଠି କିଛି ହେଇଯାଏ ତାହେଲେ ପିଲା ବି। ମତେ ବହୁତ ଡର ଲାଗୁଛି ଭାଉଜ।
ଆଜି ତ ମୋର ଚେକଅପ୍ ଅଛି। ରାଜୁ, ମୋର ମନେ ପଡ଼ିଲା, ମାୟାଙ୍କର ଆଜି ଚେକଅପ୍ ପାଇଁ ଯିବାର ଥିଲା। ବୋଧେ ସେ ଚେକଅପ୍ କରିବା ପାଇଁ ଯାଇଥିବେ। ତମେ ଟିକେ ସେ କ୍ଲିନିକକୁ ଫୋନ୍ କରିକି ପଚାର, ଯୋଉଠିକି ସେ ରେଗୁଲାର ଚେକଅପ୍ ପାଇଁ ଯାଆନ୍ତି। ତମ ପାଖରେ ସେ କ୍ଲିନିକର ନମ୍ବର ଅଛି ନା?
ହଁ ହଁ ଭାଉଜ, ଅଛି ନା, ଅଛି। ମୁଁ ପୁରା ଲେଖିକି ରଖିଛି।
ତାହେଲେ ଥରେ ଯାଅ, କଲ୍ କରିକି ବୁଝିନିଅ।
ହଁ, ତମେ ଠିକ କହିଛ ଭାଉଜ।
କାହ୍ନା, ଏବେ ପୁଣି ମାୟା କୁଆଡ଼େ ଗଲେ? କଣ ହଉଛି ଏସବୁ? ତୁ ମୋ ସାଙ୍ଗରେ ଏମିତି କାହିଁକି କରୁଛୁ କାହ୍ନା? କଣ ଚାହୁଁଛୁ ତୁ? ମୋ ଭାଗ୍ୟରେ କଣ ଲେଖା ଅଛି ତୁ ମତେ ଥରେ କହିଦେ କାହ୍ନା, ମତେ ଥରେ କହିଦେ। ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଆଦି, thank you. ଆଦି, ଆଦି ତମେ କୋଉଠି ଥିଲ? ମୁଁ କେତେ ଟେନସନରେ ଅଛି ତମେ ଜାଣିଛ? ଯଦି ଲେଟ୍ ହବାର ଥିଲା ତାହେଲେ ଗୋଟେ ଥର କଲ୍ କରିପାରିଥାନ୍ତ।
ଆଦି, ମୁଁ ତମକୁ କଲ୍ କରୁଛି ଆଉ ତମ ଫୋନ୍ ସୁଇଚ୍ ଅଫ୍। ଆଦି, ଗୋଟେ ମେସେଜ କରିଦେଇଥିଲେ ବି ମୁଁ ଚିନ୍ତା କରିନଥାନ୍ତି। ଫେରିବା ପାଇଁ ଏତେ ଲେଟ୍ କାହିଁକି ହେଲା ଆଦି? କୋଉଠି ଥିଲ ତମେ? କଣ କରୁଥିଲ ଆଦି? ଆଦି, ତମେ କିଛି କହୁନ କାହିଁକି? କୋଉଠି ଥିଲ ତମେ ଆଦି?
ଆଦି ମୋ ସାଙ୍ଗରେ ଥିଲେ। ଆମେ ଦି ଜଣ ଏକାଠି ଥିଲୁ, ଆଦି ଆଉ ମୁଁ।
ମାୟା, ତମେ ବି କୋଉଠି ଥିଲ? ରାଜୁ ତମକୁ କେତେ ଖୋଜି ସାରିଲେଣି, ତମ ପାଇଁ ଆମ ମୁଣ୍ଡ ଖରାପ ହେଇସାରିଲାଣି ଆଉ ତମେ
ମାଇ ଡିଅର ସିଷ୍ଟର, ମୋ ପାଇଁ ତମମାନଙ୍କର ମୁଣ୍ଡ ଖରାପ କରିବାଟା ବିଲକୁଲ ଦରକାର ନାହିଁ, କାହିଁକି ନା ଆଜି ମୁଁ ମୋ ଜୀବନର ସବୁଠୁ ସୁନ୍ଦର ସମୟ ବିତେଇକି ଆସିଛି। I just love that moment.
ବୁଝିପାରିଲିନି।
ବୁଝିପାରିଲୁନି? ମୁଁ ଜାଣିଛି ତୁ ବହୁତ ସିମ୍ପଲ, ଏତେ ସହଜରେ ବୁଝିପାରିବୁନି।
ମାୟା, ତମେ କଣ କହିବାକୁ ଚାହୁଁଛ? ଯାହା କହିବା କଥା ଖୋଲିକି କୁହ ନା, ମୁଁ କଣ ବୁଝିପାରିବିନି?
ତୁ ଖାଲି ଏତିକି ବୁଝ ଭକ୍ତି, ଗୋଟେ ସୁନ୍ଦର ମୁହୂର୍ତ୍ତକୁ ମୁଁ କେବେଠୁ ଅପେକ୍ଷା କରିଥିଲି, ଆଉ ଆଜି ସେ ସମୟ, ସେ ମୁହୂର୍ତ୍ତ ମତେ ସବୁକିଛି ମିଳିଗଲା। ସେ ମୁହୂର୍ତ୍ତକୁ ମୁଁ ବହୁତ ଭଲସେ କାଟିକି ଆସିଲି। I'm happy. I'm very happy today.
ଆଦି, ମାୟା ଇଏ କଣ କହୁଛନ୍ତି? କୋଉଠି ଥିଲ ତମେ? ମାୟା କହିଲେ ସିଏ ତମ ସାଙ୍ଗରେ ଥିଲେ। କୋଉଠି?
କାଲି ସକାଳେ ମୋତେ ଶୀଘ୍ର ଅଫିସ ଯିବାର ଅଛି, ମୋର ଶୀଘ୍ର ଶୋଇବା ଦରକାର। ଅଲରେଡ଼ି ଲେଟ୍ ହେଇସାରିଲାଣି।
ଆମେ ଦି ଜଣ ଏକାଠି ଥିଲୁ, ଆଦି ଆଉ ମୁଁ, କାହିଁକି ନା ଆଜି ମୁଁ ମୋ ଜୀବନର ସବୁଠୁ ସୁନ୍ଦର ସମୟ ବିତେଇକି ଆସିଛି, ଆଉ ଆଜି ସେ ସମୟ, ସେ ମୁହୂର୍ତ୍ତ ମତେ ସବୁକିଛି ମିଳିଗଲା। ସେ ମୁହୂର୍ତ୍ତକୁ ମୁଁ ବହୁତ ଭଲସେ କାଟିକି ଆସିଲି। I'm happy. I'm very happy today.
ପ୍ରଥମ ଥର ପାଇଁ ଆଦି ମୋ ପ୍ରଶ୍ନର ଉତ୍ତର ନ ଦେଇ ମତେ ଆଭଏଡ୍ କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।